ଏବେ ଯାହା ପାଣିପାଗ ବିଭାଗ ତରଫରୁ ସୂଚନା ଆସିଛି ଯେ ଉତ୍ତର ଉପକୂଳ ଓଡ଼ିଶା ଏବଂ ତାର ପାର୍ଶ୍ୱବର୍ତ୍ତୀ ଅଞ୍ଚଳ ଯାହା ରହିଛି, ଯାହାକି ସମୁଦ୍ର ପତନ ଠାରୁ ପାଖାପାଖି ବାୟୁମଣ୍ଡଳର ଉପରି ଭାଗରେ 3.1 କିଲୋମିଟର ଉଚ୍ଚରେ ଗୋଟେ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇଛି ଏବଂ ପ୍ରଭାବରେ ରାଜ୍ୟରେ ବିଗତ 24 ଘଣ୍ଟା ଭିତରେ ଯଦି ଆପଣ ଦେଖିବେ ବିସ୍ତୃତ ଭାବରେ ବିଭିନ୍ନ ସ୍ଥାନରେ ବର୍ଷା ଜାରି ରହିଛି। ଏବଂ ଯେଉଁଭଳି ଭାବରେ ଗତକାଲି କେରଳରେ ମୌସୁମୀ ଅନସେଟ୍ ହେଇଛି ଏବଂ ଭାରତୀୟ ପାଣିପାଗ ବିଭାଗ ତରଫରୁ ସୂଚନା ଦିଆଯାଉଛି ଯେ ଆଗାମୀ 4 ଦିନ ମଧ୍ୟରେ ମୌସୁମୀର ସକ୍ରିୟତା ପୁରା କେରଳର ସମଗ୍ର ଅଞ୍ଚଳ ବ୍ୟାପିବ ଏବଂ ତାପରେ ପରେ ଯେଉଁ ସ୍ଥିତି ରହିଥାଏ, ଯଦିଓ ଓଡ଼ିଶା ସହିତ କିଛି କଟ୍ ଟୁ କଟ୍ ବା ୱାନ୍ ଟୁ ୱାନ୍ ରିଲେସନ୍ ନଥାଏ ମୌସୁମୀକୁ ନେଇ କେରଳର, କିନ୍ତୁ ବିଶ୍ୱାସ ଏବଂ ଆରମ୍ଭରୁ ମଧ୍ୟ ଦେଖାଯାଇଛି ଭାରତୀୟ ପାଣିପାଗ ବିଭାଗର ଯେଉଁ ତଥ୍ୟ ଦେଖାଯାଇଛି ଯେ କେରଳ ମୌସୁମୀ କେରଳରେ ଅନସେଟ୍ ହେବାର 10ରୁ 12 ଦିନ ମଧ୍ୟରେ ଓଡ଼ିଶାରେ ଅନସେଟ୍ ହୋଇଥାଏ। ଏବଂ ଯଦି ଆମେ ଦେଖିବା ଚଳିତ ବର୍ଷ ଯାହା ଭାରତୀୟ ପାଣିପାଗ ବିଭାଗର ଆକଳନ ରହିଥିଲା, ଆଣ୍ଡାମାନ କଥା ହଉ ଅବା କେରଳ କଥା ହଉ, ଉଭୟ ସ୍ଥାନରେ ସ୍ୱାଭାବିକ ସମୟର ଯଥେଷ୍ଟ ପୂର୍ବରୁ ମୌସୁମୀ ଅଗ୍ରସର ହୋଇଛି ଏବଂ ବର୍ତ୍ତମାନ ଯାହା ଆଶା କରାଯାଉଛି ଯେ ଓଡ଼ିଶାରେ ମଧ୍ୟ ମୌସୁମୀ ଜୁନ୍ ପ୍ରଥମ ସପ୍ତାହରେ ହୁଏତ ସକ୍ରିୟ ହୋଇପାରେ, ଯାହାକି ଦ୍ୱିତୀୟ ସପ୍ତାହରେ ଯାହା ନିର୍ଦ୍ଧାରିତ ସମୟ ରହିଥାଏ ଠିକ୍ ତାର ସପ୍ତାହେ ପୂର୍ବରୁ ଅର୍ଥାତ୍ ପ୍ରଥମ ସପ୍ତାହରେ ଆମେ ଆଶା କରିପାରିବା ଯେ ହୁଏତ ଓଡ଼ିଶାରେ ମୌସୁମୀ ସକ୍ରିୟତାକୁ ନେଇକି। ଏବଂ ଅନ୍ୟପଟେ ଯଦି ଆପଣ ଦେଖିବେ, ଯେହେତୁ ସମୁଦ୍ରରୁ ବର୍ତ୍ତମାନ ସ୍ଥଳ ଭାଗ ଆଡ଼ିକୁ ବାୟୁ ପ୍ରବାହିତ ହେଉଛି, ତେଣୁ ରାଜ୍ୟରେ ପାଖାପାଖି 2 ଦିନ ହେବ ଲଗାତାର ହେବ 2 ଦିନ ହେବ ପ୍ରାକ୍ ମୌସୁମୀ ଜନିତ ବର୍ଷା ଆରମ୍ଭ ହୋଇସାରିଛି। ଏବଂ ଚଳିତ ବର୍ଷ ମଧ୍ୟ ଭାରତୀୟ ପାଣିପାଗ ବିଭାଗ ତରଫରୁ ଆରମ୍ଭରୁ ହିଁ ସୂଚନା ଦିଆଯାଇଥିଲା ଯେ ସମଗ୍ର ଦେଶରେ ସ୍ୱାଭାବିକ ଠାରୁ ଅଧିକ ବର୍ଷା ହେବ ଏବଂ ନିଶ୍ଚିତ ରୂପେ କୋଉଠି ନା କୋଉଠି ଏହା ଗୋଟେ ଶୁଭଙ୍କର ଖବର। ଏବଂ ଆପଣଙ୍କୁ କହିପାରିବି ଯେହେତୁ ଚାଷୀମାନଙ୍କ ପାଇଁ ଚାଷର ସମୟ ରହିଥାଏ, ହଳ ପରେ ଜମିରେ ବୁଣା ସମୟ ରହିଥାଏ, ତେଣୁ କୋଉଠି ନା କୋଉଠି ତାଙ୍କ ପାଇଁ ମଧ୍ୟ ଏହା ଗୋଟେ ଖୁସି ଖବର ଯେହେତୁ ବର୍ଷା ଲାଗି ରହିଛି। ଏବଂ ଆଗକୁ ମଧ୍ୟ ପାଣିପାଗ ବିଭାଗ ତରଫରୁ ଯେଉଁ ସୂଚନା ଜାରି କରାଯାଇଛି ଯେ ଆଗକୁ ମଧ୍ୟ 3ରୁ 4 ଦିନ ପର୍ଯ୍ୟନ୍ତ ରାଜ୍ୟରେ ଏବେ ବର୍ଷା ଲାଗି ରହିବ। ଏବଂ ଏ ବର୍ଷା ଆପଣଙ୍କୁ ସ୍ପଷ୍ଟ କରିଦେବାକୁ ଚାହିଁବି ଯେ ଇଏ ପ୍ରାକ୍ ମୌସୁମୀ ଜନିତ ବର୍ଷା, ଯେଉଁ କଥା ଆମେ ଗତକାଲି ମଧ୍ୟ ସୂଚନା ଦେଉଥିଲେ ଯେ ସମୁଦ୍ରରୁ ସ୍ଥଳଭାଗ ଆଡ଼ିକୁ ବାୟୁ ପ୍ରବାହିତ ହେଉଛି, ତେଣୁ କୋଉଠି ନା କୋଉଠି ଆମେ କହିପାରିବା ଆଶ୍ୱସ୍ତିକର ଖବର। ବର୍ତ୍ତମାନ ଗୁଳୁଗୁଳିର ମାତ୍ରା ଯଦି ଆପଣ ଦେଖିବେ ତେବେ କୋଷ୍ଟାଲ ଓଡ଼ିଶାରେ ଅଧିକାଂଶ ସମୟରେ, ଯେହେତୁ ଭୁବନେଶ୍ୱର ଆମେ ବର୍ତ୍ତମାନ ରହିଛୁ, ଆକାଶ ମେଘାଚ୍ଛନ୍ନ ରହିଛି, କିନ୍ତୁ ଆର୍ଦ୍ରତା ଏତେ ଅଧିକ ରହିଛି ଯେ କୌଣସି ଜାଗାରେ ଛିଡ଼ା ହେବା କ୍ଷଣି ଶରୀରରୁ ଝାଳ ବୋହିବା ଆରମ୍ଭ ହେଉଛି। ତେଣୁ ଆର୍ଦ୍ରତାର ମାତ୍ରା ଅଧିକ ରହିଛି ଏବଂ ଏହା କୋଉଠି ନା କୋଉଠି ମୌସୁମୀର ସକ୍ରିୟତାକୁ ଅଧିକ ସହାୟକ ହୋଇଥାଏ ବୋଲି ଯାହା ପାଣିପାଗ ବିଭାଗର ତଥ୍ୟ କହେ। ଏବଂ ସେଇ ଦୃଷ୍ଟିକୋଣରୁ ଯଦି ଆପଣଙ୍କୁ କହିପାରିବେ ପୁରା ସମଗ୍ର ଉପକୂଳ ଓଡ଼ିଶାରେ ବର୍ତ୍ତମାନ ଆର୍ଦ୍ରତାର ସ୍ଥିତି ଯଥେଷ୍ଟ ଅଧିକ ରହିଛି ଏବଂ ସମୁଦ୍ରରୁ ଯେହେତୁ ବାୟୁ ପ୍ରବାହିତ ହେଉଛି ତାହା ଜଳୀୟବାଷ୍ପ ସହିତ ସ୍ଥଳଭାଗରେ ମିଶିବା ପରେ ପରେ ଜଳୀୟବାଷ୍ପ ସହିତ ମିଶିକି ବର୍ଷା କରାଇବାରେ ଅଧିକ ସହାୟକ ହେଉଛି। ତେଣୁ ଆଜି ମଧ୍ୟ ରାଜ୍ୟର ବିଭିନ୍ନ ସ୍ଥାନରେ ବିସ୍ତୃତ ବର୍ଷା ଲାଗି ରହିବ ଏବଂ ଏ ବର୍ଷା ପ୍ରାକ୍ ମୌସୁମୀ ବର୍ଷା ଆଗକୁ ମଧ୍ୟ ଆହୁରି କିଛି ଦିନ ଆପଣଙ୍କୁ ଦେଖିବାକୁ ମିଳିବ ସମଗ୍ର ରାଜ୍ୟରେ ବିସ୍ତୃତ ଭାବରେ। ଏବଂ ତାପରେ ପରେ ଆଶା କରିପାରିବା ଯେ ଅନ୍ୟ ଦୁଇଟି ଯେମିତି ଆଣ୍ଡାମାନ ଏବଂ କେରଳରେ ସଅଳ ମୌସୁମୀ ପ୍ରବେଶ କରିଛି, ତ ଓଡ଼ିଶାରେ ବି ଚଳିତ ବର୍ଷ ହୁଏତ ଅନ୍ୟ ବର୍ଷଗୁଡ଼ିକର ରେକର୍ଡ ଭାଙ୍ଗିପାରେ ଏବଂ ଶୀଘ୍ର ମୌସୁମୀର ଆବାହନ ହୋଇପାରେ ଓଡ଼ିଶାରେ, ସେ ଆଶା ଆମେ କରିପାରିବା।
Exchange your old AC and take home a new power saving AC. Save up to rupees 10,000. Patro Electronics, Odisha's largest AC seller.